ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ଉକ୍ତ ଅଧ୍ୟାୟରେ ଶୋକରେ ଉଦ୍ବିଗ୍ନ ମନା, କରୁଣାବିଷ୍ଟ, ଅଶ୍ରୁପୂର୍ଣ୍ଣ, ବ୍ୟାକୁଳ ନେତ୍ର ଓ ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ଶ୍ରୀ ମଧୁସୂଦନ ସାଂଖ୍ୟଯୋଗ ମାର୍ଗରେ ଆତ୍ମତତ୍ତ୍ୱ ଦର୍ଶାଇଛନ୍ତି। ଅର୍ଜୁନଙ୍କୁ ଉପଦେଶ ମାଧ୍ୟମରେ କର୍ମଯୋଗୀ ହେବାକୁ ପ୍ରଚୋଦନା ସହିତ ନାନା ଅମୃତମୟ ଉପଦେଶମାନ ଦେଇଛନ୍ତି। ଶେଷରେ ନିଜକୁ ସ୍ଥିତପ୍ରଜ୍ଞ ହେବାକୁ କହି ସ୍ଥିତପ୍ରଜ୍ଞର ଲକ୍ଷଣମାନ ବର୍ଣ୍ଣନା କରିଛନ୍ତି।
ॐ ନମୋ ନମୋ ଭଗବତେ ବାସୁଦେବାୟ। ଆତ୍ମା ଶରୀର ଅଟଇ ପୃଥକମୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ଆତ୍ମା ଶରୀର ଅଟଇ ପୃଥକମୟ। କ୍ଷଣ ଭଙ୍ଗୁର ଜୀବନ, ବାଲ୍ୟ ଜରା ଯୌବନ। କ୍ଷଣ ଭଙ୍ଗୁର ଜୀବନ, ବାଲ୍ୟ ଜରା ଯୌବନ। ମରଣ ଲଭେ ଶରୀର, ଆତ୍ମା ଅଟଇ ନଶ୍ୱର। ମରଣ ଲଭେ ଶରୀର, ଆତ୍ମା ଅଟଇ ନଶ୍ୱର। ପରିଶେଷେ ଆତ୍ମା ଲଭେ ନୂତନ କାୟ। ତେଜି ବିଷୟ ବାସନା, ରାଗ ବିରାଗ କାମନା। ତେଜି ବିଷୟ ବାସନା, ରାଗ ବିରାଗ କାମନା। ଇନ୍ଦ୍ରିୟ ଗଣେ ସଂଯତ, ମନ କରି ନିରୋଧିତ। ଇନ୍ଦ୍ରିୟ ଗଣେ ସଂଯତ, ମନ କରି ନିରୋଧିତ। ବିଶୁଦ୍ଧ ଚିତ୍ତେ ରହିବ ନିର୍ବାଣ ପ୍ରାୟ। ବିଶୁଦ୍ଧ ଚିତ୍ତେ ରହିବ ନିର୍ବାଣ ପ୍ରାୟ। ବିଶୁଦ୍ଧ ଚିତ୍ତେ ରହିବ ନିର୍ବାଣ ପ୍ରାୟ।